ସରି ସାର୍, ଟିକେ ଲେଟ୍ ହେଇଗଲା ପାର୍ଟ 2 ଭିଡ଼ିଓ ଆସିବାରେ। ଯଦି ଦେଖିନାହାନ୍ତି ପାର୍ଟ 1 ଭିଡ଼ିଓ, ରିଲେଟେଡ୍ ଭିଡ଼ିଓରେ କ୍ଲିକ୍ କଲେ ଦେଖିପାରିବେ। ମା ଝିଅ ଆମେ ପୁରା ସୁନ୍ଦର ଭାବରେ ରେଡ଼ି ହେଇଯାଇଛୁ ମେଢ଼ ଦେଖି ଯିବା ପାଇଁ। ସେଠି ଯାଇକି ପହଞ୍ଚି ସାରିଲା ପରେ ଆମେ ଆମର ବୁଲାବୁଲି ରଙ୍ଗାରଙ୍ଗ କାମ ଚଲେଇ ଦେଇଥିଲୁ। ଆଉ ସେଠି ଆମେ ଯେତେବେଳେ ମା ଝିଅ ଭିଡ଼ିଓ କରୁଥିଲୁ, ସମସ୍ତେ ଖାଲି କହୁଥିଲେ, "ହଁ ହଁ ମାଉସୀ, ଦିଦି, ଆଜି ଭିଡ଼ିଓ ପକେଇବ ତ? ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ।" ଆଉ ସେଇ ପଦକ ଶୁଣିଲା ପରେ ମନଟି ଭାରି ଖୁସି ଲାଗୁଥାଏ। ଆଉ ଏତେ ସାରା ଲାଇଟ୍ ତୋରଣ ଭିତରେ ମୋତେ ଲାଗୁଥାଏ ମୁଁ ଏକୁଟିଆ ହିଁ ଚମକୁଛି। ଜାଣିଛି, ନିଜ ପ୍ରଶଂସା ଟିକେ ନିଜେ କରିଦେଇଛି। ମୋର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ହଁ ସାଙ୍ଗମାନେ, ଆମ ଗାଁରେ ତ ଗଣେଶ ପୂଜା ବହୁତ ଭଲ ଭାବରେ ଧୁମଧାମରେ ହୁଏ। ଆପଣଙ୍କ ଏରିଆରେ କେମିତି ହୁଏ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ଯେତେ ସାରା ସବୁ ଗଣେଶ ମୂର୍ତ୍ତି ହେଇଛନ୍ତି, ମୋତେ ଏଇ ଗଣେଶ ଠାକୁର ବହୁତ ଭଲ ଲାଗୁଛନ୍ତି, କାରଣ ତାଙ୍କର ପୁରା 12 ବର୍ଷ ପୁରିଛି, ସେଥିପାଇଁ ସେ ପୁରା ବହୁତ ଭଲରେ କରିଛନ୍ତି। ଯେହେତୁ ମୁଁ କିଛି ଫଟୋ ଫୁଟି ଉଠେଇ ନଥିଲି, ରାଗିକି ପୁଣି ଘରକୁ ରିଟର୍ନ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଲେ। ନମସ୍କାର, ଜୟ ଜଗନ୍ନାଥ।